ରାଜଧାନୀରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଡାକୋଟା। କୋଲକାତାରୁ ତିନୋଟି ଟ୍ରଲରରେ ଭୁବନେଶ୍ୱର ଆସିଲା। ବିଜୁବାବୁଙ୍କ ସ୍ମୃତି ସହ ଜଡ଼ିତ ଡାକୋଟା ବିମାନ ଦେଖିବାକୁ ରାସ୍ତାରେ ଲୋକଙ୍କ ଭିଡ଼। ଏସୀୟ କ୍ରୀଡ଼ା ପୂର୍ବରୁ ଭାରତକୁ ଝଟକା। ଦେଶର ଦ୍ରୁତତମ ଧାବିକା Dutee Chand suspend. Dope test positive ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଲା ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ଦୁତିଙ୍କ ପ୍ରତିକ୍ରିୟା, ଏ ସମ୍ପର୍କିତ କୌଣସି ଚିଠି ହସ୍ତଗତ ହୋଇନି। ପୁଣି ବିବାଦରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମହିଳା ଥାନାରେ ପତ୍ନୀ ଆଣିଲେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ। କାଉନସିଲିଂ ପାଇଁ କାଲି ଥାନାରେ ହାଜର ହେବେ ଉଭୟ। ହକି ଟିକେଟ୍ କଳାବଜାରୀ କରି 5 ଗିରଫ। ଗ୍ରାହକ ହୋଇ ବାନ୍ଧିଲା କମିଶନରେଟ୍ ପୋଲିସ। 35 ଟିକେଟ୍ ସହ 10,000 ଟଙ୍କା ଜବତ। ଭାରତ ୱେଲ୍ସ ମ୍ୟାଚ୍ ଟିକେଟ୍ ବିକ୍ରି ପାଇଁ ସୋସିଆଲ ମିଡିଆରେ କରିଥିଲେ ସେୟାର। କ୍ରୀଡ଼ାମନ୍ତ୍ରୀ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ପଟିଆ ରେଳ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର। ତିନୋଟି ଟିମ୍ ଗଠନ କରି ଜିଆରପି ପୋଲିସର ଛାନଭିନ। କଟକ ମଧୁସୂଦନ ସେତୁରେ ଓଡ୍ରାଫ ଓ ଅଗ୍ନିଶମ ଟିମ୍ର ମକ୍ ଡ୍ରିଲ୍। ପୋଲରୁ ଖସି ପଡ଼ିଥିବା ବସ୍ରୁ ଯାତ୍ରୀଙ୍କୁ କେମିତି ଉଦ୍ଧାର କରାଯିବ ଦିଆଗଲା ତାଲିମ। ରେସ୍କ୍ୟୁ ଅପରେସନ ଦେଖିବାକୁ ବ୍ରିଜ୍ ଉପରେ ଲୋକଙ୍କ ଭିଡ଼। କଟକର ମଣିଷ ତିଆରି କାରଖାନା ରାମକୃଷ୍ଣ କୁଟୀର। ଏଇଠି ପାଠ ପଢ଼ି ଦେଶ ବିଦେଶରେ ନାଁ କରିଛନ୍ତି ଅନେକ ମହାମନୀଷୀ। କୋଭିଡ ପରେ ଗୁରୁତ୍ୱ ହରାଉଥିବା ଅନୁଷ୍ଠାନର ଭୂତ ଗୌରବ ଫେରାଇ ଆଣିବାକୁ ପ୍ରୟାସ କରୁଛନ୍ତି ପୁରୁଣା ଛାତ୍ର।